ଆଉ ସବୁ କେମିତି ଅଛ ବା? ସବୁ କେରକେରା ତ? ମୁଁ ବି କେରକେରା ଅଛି ଭାଇନା। ତ ଆଜିର ଆଉ ଗୋଟେ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସବୁଦିନର ଭଳିଆ ଆଜି ବି ଆମର CSC office Sahu Brothers ମେନ୍ସୱେୟାର ଗାର୍ମେଣ୍ଟରେ ହିଁ ଆରମ୍ଭ କରୁଛି। ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର CSC office, ଆଉ ମୋର ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ସାହୁ ବ୍ରଦର୍ସ ମେନ୍ସୱେୟାର ଗାର୍ମେଣ୍ଟ। ତ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ। ଆଜି ଦିନ କ'ଣ ହେଉଛି ଦେଖିବା। ତ ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋର ୟୁଟ୍ୟୁବ ଫ୍ୟାମିଲି ଆଉ ଆମର ରଭର ଦ୍ୱିତୀକୃଷ୍ଣ ସାହୁ ଆଉ ରଭର କୃଷ୍ଣ ସାହୁ ଫ୍ୟାମିଲି। ତ ଆଜି ହେଉଛି ଆମର ସରସ୍ୱତୀ ପୂଜା, ଯେଉଁଟାକି ଆମର ଇନଷ୍ଟିଟ୍ୟୁଟ୍ ଆଉ ସ୍କୁଲ ମାନଙ୍କରେ ପୂଜା ହେଉଛି। ଆଉ ଆମେ ତ ଦେଖିପାରିବାନି, କାହିଁକି ନା ଆମର ଆହୁରି ଶୁଦ୍ଧ ଯାଇନି। ଆମର ମାନେ ଆମର ଜେଜେମା ଏକ୍ସପାୟାର ହେଇଗଲେ ଏବେ ଗୋଟେ ଆଜିକୁ 9 ଦିନ ହେଲା, ଆଉ 2 ଦିନ ମାତ୍ର। ଆଉ ତ ଆଜି ପଡ଼ିଯାଉଛି ସରସ୍ୱତୀ ପୂଜା, ସେଥିପାଇଁ ଆମେ ଇନଷ୍ଟିଟ୍ୟୁଟ୍ ବୁଲି ପାରିବୁନି। ଆଉ ତ ଚାଲନ୍ତୁ, ଆଜି ଆଉ ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ଏବେ ବାହାରିଲି ଖାଇବାକୁ, ଆଉ ମୁଁ ଏବେ ଯାଉଛି, ଦେଖୁଛନ୍ତି। ତ ଆମ ପାଖରେ ଅଛନ୍ତି ସାନା ବାବୁ, ଆଉ ବଡ଼ ବାବୁର ତ ଲେଖା ଅଲଗା ଅଲଗା ନା। ଆଉ ଦେଖୁଛନ୍ତି, ମୁଁ ଏବେ ଅଛି ଆମର ଘରେ, ପୁରୁଣା ଘରେ। ଆଉ ଆମର ରାଜୁ ବି ଅଛି, ଆଉ ରାଜୁ ଯିବ ଖାଇବାକୁ, ମୁଁ ଏଇଠି ରହିବି। ସିଏ ଖାଇକିରି ଆସିଲା ପରେ ମୁଁ ଯିବି। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ଖାଇ ପିଇକିରି ପଳେଇ ଆସିଛି ମୋର CSC ସେଣ୍ଟରକୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ଏବେ ବାହାରିଲି ଟିକେ ବଜାରକୁ ଆମ ଗାଁର ରିଲାକ୍ସ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ଦେଖୁଛନ୍ତି, ମୁଁ ଅଛି ଆମ ସାହିର ହନୁମାନ ଛକରେ ଏବେ। ତ ମୁଁ ଏବେ ଯାଇଥିଲି ଘରକୁ, ଘରେ ଜ୍ୟାକେଟଟା ପକେଇ ଆସିଲି, ଟିକେ ଶୀତ ଲାଗୁଛି ଆଜି। ତ ମୁଁ ଏବେ ଆମ ଗାଁର ମାର୍କେଟକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ମାର୍କେଟ ପାଖାପାଖି। ତ ମୁଁ ପହଞ୍ଚିଲି ଏବେ ଭାଇନା ପାଖରେ, BK hair style. ଦେଖୁଛନ୍ତି, ଏଇଠି ଭାଇନା ଅଛନ୍ତି ଆଉ ତାଙ୍କର କାମ ତାଙ୍କେ କରୁଛନ୍ତି, ଆଉ ମୋ କାମ ମୁଁ କରୁଛି। ଆଉ କ'ଣ ଆଉ
ପରିଶ୍ରମ କରୁଛନ୍ତି ଆମ ଦ୍ୱିତୀୟ ଭାଇ, ମାତ୍ର ପରିଶ୍ରମର ଫଳ ଏବେ ଯାଏଁ ମିଳିନି।
କ'ଣ କରିବା କୁହ?
ଅପେକ୍ଷାର ଫଳ ମିଠା ବୋଲି କିଏ ଗୋଟେ କବି ଗୋଟେ ଧାଡ଼ି ଲେଖିଛନ୍ତି।
ଅପେକ୍ଷା। ତ thank you ଭାଇନା ସପୋର୍ଟିଂ ପାଇଁ।
ନିଶ୍ଚିତ ଜଳ ପାଇଁ ଆଶା କରିକି କଣ ଫଳ ଲାଗିଛି, ଦିନେ ନା ଦିନେ ତାର ଫଳ ମିଳିବ ନିଶ୍ଚିତ।
ସେ କନଫିଡେନ୍ସ ତ ଚାଲିଛି, ଆଉ କ'ଣ ଭାଇନା।
God bless.
Thank you. ହଉ ଭାଇନା, ଆସିଛି ଏବେ। ତ ମୁଁ ଏବେ ଅଛି ଆମ ଗାଁ ବଜାରରେ। ଆଉ ତ ଏମିତି ଆମ ଗାଁ ବଜାର ଦିଶୁଛି। ତ ଦେଖୁଛନ୍ତି ଏ ସାଇଡ଼ରେ ଏମିତି। ତ ମୁଁ ପହଞ୍ଚିଲି ଆମର ଆଜ୍ଞାଙ୍କ ପାଖରେ। ଦେଖୁଛନ୍ତି, ଆଜ୍ଞା ଦିନରୁ ଦିନ ଯାକ କଷ୍ଟ କରୁଛନ୍ତି। ହଁ, ଠିଆ ହଉନ। ତ ବସୁଛନ୍ତି ଏଇଠି। ଆମର ଏଇଟା ହଉଛି ଆମର ରାଧାନାଥ ପାଠାଗାର। ତ ଦେଖୁଛନ୍ତି, ରାଧାନାଥ ପାଠାଗାର ଏମିତି କିଛି ଅଛି। ଆଉ ସେଇଟା ମଧ୍ୟ ଗୋଟେ ରୁମ୍ ଅଛି, ସେଇଟା ଲୋକମାନେ ବିଶ୍ରାମ କରିବା ପାଇଁ ବିଶ୍ରାମାଗାର କରୁଛନ୍ତି ଏଇଠି।
ଆଉ ଏଇଠି କିଛି ଏମିତି ଦେଖୁଛନ୍ତି ରାଧାନାଥ ପାଠାଗାର। ଆମର ଏଇଟା ପୁରୁଣା ଘର। ତ ଏପଟର ଦୃଶ୍ୟ ଏମିତି କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ମେଡ଼ିକାଲଟା, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲଟା, ଆମର ହେଲ୍ଥ କେୟାରଟା। ତ ସେପଟ ସାଇଡ଼୍ ଯିବାକୁ ପଡ଼ିବ। ଏଇଟା ଆମର ହେଉଛି ମେନ୍ ହେଲ୍ଥ କେୟାରଟା, ମେଡ଼ିକାଲଟା। ତ ରବି ବାବୁ ଯାଉଛନ୍ତି।